ଶୀଘ୍ର ଟିକେ କହିବାକୁ ଚେଷ୍ଟା କରିବ।
ଶୀଘ୍ର କହିବାକୁ ତାଙ୍କ ଟାଇମ୍ ଅଛି ନା।
ଦିଦି, ଜୟ ଗୁରୁ।
ଜୟ ଗୁରୁ।
ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣାରବିନ୍ଦରେ ସର୍ବପ୍ରଥମେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ମଧୁମୟ ପରିବେଶରେ ଅନଲାଇନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଋତ୍ୱିକ ଦେବତା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଶୈଳମାଙ୍କୁ ମୋର ପ୍ରଣାମାର୍ଘ୍ୟ ନିବେଦନ ପୂର୍ବକ ସମସ୍ତଙ୍କୁ ଶ୍ରଦ୍ଧା ସୁମନ ରୂପକ ଜୟଗୁରୁ ଅଭିବାଦନ ଜଣାଇ ଆଜିର ଠାକୁରଙ୍କର ଦିବ୍ୟବାଣୀ ଆମିଷ ବିଧାନ ଉତ୍ତେଜିତ ଅଯଥା କରଇ ଜର୍ଜରିତ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଆମେ ଯଦି ଅନୁଶ୍ରୁତିରେ ଏହି ଦିବ୍ୟବାଣୀକୁ ପର୍ଯ୍ୟାଲୋଚନା କରିବା, ତାହେଲେ ତାର ଆକ୍ଷରିକ ଅର୍ଥ ପାଇବା, ଆମିଷ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଉତ୍ତେଜିତ ହୋଇ ଉଠେ ଓ ଅଯଥାରେ ବିଭିନ୍ନ ପ୍ରକାରର ମାରାତ୍ମକ ରୋଗ ଦ୍ୱାରା ଶରୀର ଜର୍ଜରିତ ହୋଇ ଉଠେ। ପ୍ରକୃତ ପକ୍ଷେ ଉକ୍ତ ଦିବ୍ୟବାଣୀଟି ଠାକୁରଙ୍କ ଶରୀର ଶାରୀରିକ ସଦାଚାର ରକ୍ଷା ଉଦ୍ଦେଶ୍ୟରେ କୁହାଯାଇଛି। କାରଣ କଥାରେ ଅଛି, ଶରୀର ମାଦ୍ୟಂ ଖଳୁ ଧର୍ମ ସାଧନಂ, ଅର୍ଥାତ୍ ଧର୍ମ ସାଧନର ମୂଳ କାରଣ ହେଉଛି ଶରୀର। ତେଣୁ ମାନବ ଶରୀରର ଶକ୍ତି ଓ ସୁସ୍ଥତା ପାଇଁ ଖାଦ୍ୟ ଗ୍ରହଣ ଅପରିହାର୍ଯ୍ୟ ଅଟେ। ହେଲେ ମନ ମଧ୍ୟରେ ପ୍ରଶ୍ନ ଉଙ୍କି ମାରେ, ମାନବ ଜାତିର ଖାଦ୍ୟ କିପରି ହେବା ଆବଶ୍ୟକ? ତାହେଲେ ତାର ଉତ୍ତର ଆମେ ପାଇବା, ତାହା ଶରୀର ହିତ ସାଧନ କଲା ଭଳି ହେବା ଦରକାର। ଆମେ ଯଦି ଶାସ୍ତ୍ରାବଲୋକନ କରିବା, ତାହେଲେ ଜାଣିବାକୁ ପାଇବା ନିରାମିଷ ଖାଦ୍ୟ ବା ଶାକାହାର ସର୍ବୋତ୍ତମ ଅଟେ ବୋଲି ସବୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିନ୍ତୁ କେତେକ ଅଜ୍ଞ ଲୋକ ବେଦ ଓ ବେଦାନ୍ତ, ଉପନିଷଦ ଆଦିର କଥାକୁ ସଠିକ ଭାବରେ ବୁଝି ନପାରି ଶାସ୍ତ୍ରରେ ଆମିଷ ଆଦି ଗ୍ରହଣର କଥା ରହିଅଛି ବୋଲି ଯୁକ୍ତି ବାଢ଼ନ୍ତି। ପ୍ରକୃତ ପକ୍ଷେ ସେମାନଙ୍କୁ ଆମେ ଜ୍ଞାନୀ ବୋଲି କହିପାରିବା ନାହିଁ। କାରଣ ସନାତନ ଧର୍ମର ସାରସତ୍ୱ ଉପନିଷଦରେ ସନ୍ନିବେଶିତ ହୋଇ ରହିଅଛି। ଉପନିଷଦର ସାରତତ୍ଵ ଭଗବତ ଗୀତାରେ ସନ୍ନିବେଶିତ ହୋଇ ରହିଅଛି। ତେଣୁ ଆମେ ଯଦି ସମସ୍ତ ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଆଦିକୁ ଭଲ ଭାବରେ ପର୍ଯ୍ୟାଲୋଚନା କରିବା, ତାହେଲେ ସବୁଥିରେ ଆମ ମାନବ ସମାଜ ପାଇଁ ଶାକାହାରୀ ସାତ୍ବିକ ଆହାର ଗ୍ରହଣ କଥା ବର୍ଣ୍ଣନା କରିବା ସହିତ ଆମିଷ ଆଦି ଆହାର ଆମ ଶରୀର, ଆତ୍ମା, ମନ ପାଇଁ କ୍ଷତିକାରକ ବୋଲି ବର୍ଣ୍ଣନା କରାଯାଇଛି। ବେଦରେ କୁହାଯାଇଛି, ପରମାତ୍ମାଙ୍କର ସବୁ ସୃଷ୍ଟିକୁ ନିଜର ଆତ୍ମା ଭଳି ମାନିବା ଉଚିତ। କାହା ପ୍ରତି ହିଂସା ଆଚରଣ କରିବା ମହାପାପ ଅଟେ। ଅଥର୍ବ ବେଦରେ ମଧ୍ୟ ଉଲ୍ଲେଖିତ ଅଛି, ହେ ମନୁଷ୍ୟ, ତୁମେ ଚାଉଳ, ଗହମ, ଡାଲି, କ୍ଷୀର, ଘିଅ ଆଦି ଖାଦ୍ୟ ପଦାର୍ଥ ଗ୍ରହଣ କର, ଏସବୁ ତୁମ ପାଇଁ ଉତ୍ତମ ଅଟେ। ଋକ୍ ବେଦରେ କୁହାଯାଇଛି, ଆମକୁ ପ୍ରାଣୀମାନଙ୍କୁ ରକ୍ଷା କରିବା ଉଚିତ, ସେମାନଙ୍କୁ କେବେ ହେଲେ ଖାଦ୍ୟ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। କାରଣ ଭୋଜନର ଉଦ୍ଦେଶ୍ୟ ହେଉଛି ଶରୀରକୁ ଶକ୍ତି ଯୋଗାଇବା ସହ ମସ୍ତିଷ୍କକୁ ସୁସ୍ଥ ରଖି ଆୟୁ ବୃଦ୍ଧି କରିବା। ଗରୁଡ଼ ପୁରାଣରେ ପ୍ରତ୍ୟେକ ଜୀବ ବଞ୍ଚି ରହିବା ନିଜର ଅଧିକାର ଅଟେ। ଜୀବକୁ ମାରି ଖାଇବା ଦ୍ୱାରା ପାପ ହୁଏ। କାରଣ ମାନବତା ଜୀବନ ନେବାରେ ନଥାଏ, ମାନବତା ଜୀବନ ଦେବାରେ ହୁଏ। ମାନବ ଜୀବର ଲାଳସା ପାଇଁ ଆମିଷ ଆଦି ଖାଦ୍ୟ ଖାଇଥାଏ। ତେଣୁ ଜୀବର ଲାଳସା ପାଇଁ ଜୀବ ହତ୍ୟା କରିବାଟା ଠିକ ନୁହେଁ। ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଖାଦ୍ୟ ଅନୁସାରେ ଶରୀର ଭାବ ଓ ତରଙ୍ଗ ଜନ୍ମେ, ତାହାର ଆଧାରରୁ ବିଚାର, ବାଣୀ, କର୍ମ ଇତ୍ୟାଦି ହୋଇଥାଏ। ଖାଦ୍ୟର ପ୍ରଭାବ ଶରୀରର ମାନସିକ, ଆଧ୍ୟାତ୍ମିକ ସ୍ୱଭାବ ଉପରେ ପଡ଼ିଥାଏ। ଈଶ୍ୱରଙ୍କ ସୃଷ୍ଟିକୁ ଯଦି ଆମେ ବିଜ୍ଞାନ ଦୃଷ୍ଟିରେ ଦେଖିବା, ତାହେଲେ ଆମେ ଜାଣିବାକୁ ପାଇବା ଯେ ମଣିଷର ଶାରୀରିକ ସଂରଚନା ଆମିଷ ଭୋଜନ ପାଇଁ ନୁହେଁ। କାରଣ ଦୁନିଆରେ ଯେତେ ଶାକାହାରୀ ପ୍ରାଣୀ ଅଛନ୍ତି, ସେମାନଙ୍କ ଅନ୍ତନଳୀ ଲମ୍ବା ହୋଇଥିବା ବେଳେ ମାଂସାଶୀ ପ୍ରାଣୀମାନଙ୍କର ଛୋଟ ହୋଇଥାଏ। ଦାନ୍ତର ଗଠନ, ପାଣି ପିଇବାର ଶୈଳୀ ଓ ସ୍ୱଭାବ ଇତ୍ୟାଦି ଦୁହିଁଙ୍କର ଭିନ୍ନ ଭିନ୍ନ। ଶାକାହାରୀ ପ୍ରାଣୀ ଶାନ୍ତ ସ୍ୱଭାବର ହୋଇଥିଲା ବେଳେ ମାଂସାଶୀ ପ୍ରାଣୀମାନେ ହିଂସ୍ର ବା ଉଗ୍ର ସ୍ୱଭାବର ହୋଇଥାନ୍ତି। ତେଣୁ ଶାରୀରିକ ଗଠନ ଶୈଳୀ ଦୃଷ୍ଟିରୁ ମଣିଷ ଶାକାହାରୀ ବା ସାତ୍ବିକ ନିରାମିଷ ଖାଦ୍ୟ ଗ୍ରହଣ କରିବା ଉଚିତ। ମୁନି ଋଷିମାନେ ସେଥିପାଇଁ କହିଛନ୍ତି, ଆହାର ଶରୀରର ଧର୍ମର ପରିପୋଷକ ହେବା ଉଚିତ। ମନୁସଂହିତାରେ ଆମିଷ ଆଦି ଭୋଜନ ବିଷୟରେ କୁହାଯାଇଛି, ମାଂସ ଭୟିତା ମୂତ୍ର ଯସ୍ୟ ମାଂସାଦ୍ମିହାଦ୍ମ୍ୟହମ୍ ଏତତ୍ ମାଂସସ୍ୟ ମାଂସତ୍ୱ ପ୍ରବସନ୍ତି ମନୀଷିଣଃ। ଅର୍ଥାତ୍ ଇହଲୋକରେ ମୁଁ ଯାହାର ମାଂସ ଭକ୍ଷଣ କରେ, ପରଲୋକରେ ସେ ମତେ ଭକ୍ଷଣ କରେ।
ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି, ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ଅର୍ଥାତ୍ ଆହାରର ଶୁଦ୍ଧତା ଶରୀରର ସାତ୍ତ୍ୱିକ। ତେଣୁ ମନୁଷ୍ୟର ଆହାର ସାତ୍ତ୍ୱିକ ଓ ନିରାମିଷ ହେବା। ଆୟୁ ସତ୍ତ୍ୱ ଆରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟ ସ୍ନିଗ୍ଧା ସ୍ନାହୁଦ୍ୱା ଆହାର ସାତ୍ତ୍ୱିକ ପ୍ରିୟା। ଅର୍ଥାତ୍ ଯେଉଁ ସରଳ ଖାଦ୍ୟ ଆୟୁ, ଜୀବନୀ ଶକ୍ତି, ବଳ, ଆରୋଗ୍ୟ, ସୁଖପ୍ରୀତି ଆଦି ବୃଦ୍ଧି କରେ, ତାହା ସାତ୍ତ୍ୱିକ ମାନଙ୍କର ପ୍ରିୟ ଅଟେ। ଗରୁଡ଼ ପୁରାଣରେ କୁହାଯାଇଛି, ନିରାମିଷ ସାତ୍ତ୍ୱିକ ଆହାର ଗ୍ରହଣ କରିବା ଦ୍ୱାରା ମଣିଷ ମନରେ ଦୟା, କରୁଣା, ମମତା, ପ୍ରେମ, ବାତ୍ସଲ୍ୟ ଆଦି ମାନବୀୟ ଗୁଣର ବିକାଶ ହୁଏ। କିନ୍ତୁ ମତ୍ସ୍ୟା, ମାଂସ ଆଦି ତାମସିକ ଖାଦ୍ୟର ଆହରଣ ଦ୍ୱାରା ମନରେ କ୍ରୋଧ, ହିଂସା, ନିର୍ଦ୍ଦୟତା ଆଦି ତାମସିକ ଗୁଣର ବିକାଶ ହେବା ସହ ଶରୀର ରୋଗ ପ୍ରତିରୋଧକ ଶକ୍ତି କମିଯାଇ ସ୍ନାୟୁତନ୍ତ୍ର ଦୁର୍ବଳ ହୋଇଯାଏ। ତେଣୁ ଏସବୁ ଆଲୋଚନାରୁ ଜଣାଯାଏ, ସତ୍ ଓ ଉନ୍ନତ ଜୀବକାମୀ ମଣିଷମାନଙ୍କ ପାଇଁ ଆମିଷ ଆଦି ଖାଦ୍ୟ ଏକାନ୍ତ ନିଷେଧ ଅଟେ। ଏହା ଦ୍ୱାରା ଧର୍ମ ଲାଭ କଠିନ ହୋଇପଡେ। ତେଣୁ ଠାକୁର କହିଛନ୍ତି, ପ୍ରତ୍ୟେକ ଖାଦ୍ୟରୁ ଭାବ ଉତ୍ପତ୍ତି ହେବା ଦରକାର। ସେଇ ଭାବ ମନକୁ ନିୟନ୍ତ୍ରଣ କରେ। ଏଣୁ ରାଜସିକ ଓ ତାମସିକ ଖାଦ୍ୟରେ ମନୁଷ୍ୟ ନିଷ୍ଠା ଓ ଭକ୍ତି ରକ୍ଷା ହୋଇପାରେ ନା। ମନରେ ଷଡ଼ରିପୁ ଶରୀରର ଆସନ ଜମାଇ ଉପସ୍ଥିତ ହୋଇଯାନ୍ତି, ଯାହାଫଳରେ ସେମାନେ ମନକୁ ନିୟନ୍ତ୍ରଣ କରନ୍ତି ଆଉ ମନୁଷ୍ୟର ଅଧୋଗତି ହୁଏ। ସେଥିପାଇଁ ଠାକୁର କହିଛନ୍ତି, ମଦ୍ୟ ମତ୍ସ୍ୟ ଲୋଭ ଅନ୍ତରେ ଯାର ନିଷ୍ଠା ଭଙ୍ଗା, ପ୍ରବୃତ୍ତି ଉଚ୍ଛଳ ଯେଉଁଠି ବ୍ୟତିକ୍ରମରେ ହିଁ ଜୀବନ ରଙ୍ଗା। ଏଣୁ ଠାକୁରଙ୍କ ଦିବ୍ୟବାଣୀରେ ମଧ୍ୟ କହିଛନ୍ତି, ମାଛ ମାଂସ ଖାଉନା ଆଉ, ପିଆଜ ରସୁଣ ମାଦକ ଯାଉ, ଆମିଷ ବିଧାନ ଉତ୍ତେଜିତ ଅଯଥା କରଇ ଜର୍ଜରିତ। ଅର୍ଥାତ୍ ମାଛ, ମାଂସ, ପିଆଜ ରସୁଣ ଆଦି ଆମିଷ ଜାତୀୟ ଖାଦ୍ୟର ଅନ୍ତର୍ଭୁକ୍ତ। ଏହି ସବୁ ଆହାର ମନୁଷ୍ୟକୁ ବିପଥଗାମୀ କରିବା ସହିତ ଅଳ୍ପାୟୁ କରାଇ ଦେଇଥାଏ। କିନ୍ତୁ ନିରାମିଷ ଖାଦ୍ୟ ମନୁଷ୍ୟକୁ ସୁସ୍ଥ ସବଳ ରଖିବା ସହିତ ମନ ଓ ଆତ୍ମାକୁ ଶୀତଳତା ପ୍ରଦାନ ପୂର୍ବକ ଦୀର୍ଘାୟୁ କରିଦିଏ। ତେଣୁ ଠାକୁର କହିଛନ୍ତି, ମଣିଷ ଶରୀରର ପ୍ରତ୍ୟେକଟି ଅଙ୍ଗ କୋଟି କୋଟି ଟଙ୍କା ଦେଲେ ମଧ୍ୟ ମିଳିବାଟା କଷ୍ଟକର ଅଟେ। ତେଣୁ ସାମୟିକ ଉନ୍ମାଦରେ ବଶବର୍ତ୍ତୀ ହୋଇ ଅଖାଦ୍ୟ କୁଖାଦ୍ୟ ଭକ୍ଷଣ କରିବା ଠାରୁ ଆତ୍ମଘାତୀ କିଏ ଅଛି? ଏମାନେ ଆମ ଶରୀରରେ ଏମିତି ପ୍ରତିକ୍ରିୟା କରନ୍ତି ଯେ ଅଳ୍ପ ଦିନରେ ଏ ଅମୂଲ୍ୟ ଶରୀରଟାକୁ ହରେଇବାକୁ ପଡେ। ଏଣୁ ଏସବୁ ଛାଡିବାଟା ବୁଦ୍ଧିମାନର ପରିଚୟ ଅଟେ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଯେଉଁ ଭକ୍ତମାନେ ମତେ ପତ୍ର, ପୁଷ୍ପ, ଫଳାଦି ସାତ୍ତ୍ୱିକ ଆହାର ପ୍ରେମପୂର୍ବକ ଅର୍ପଣ କରନ୍ତି, ତାହା ମୁଁ ପ୍ରତିପୂର୍ବକ ଗ୍ରହଣ କରେ। ଯଥା ପତ୍ର ପୁଷ୍ପಂ ଫଳୋତୟଂ ଯୋ ମେ ଭକ୍ତା ପ୍ରଯଚ୍ଛତି ତଦହଂ ଭକ୍ତୁ ପ୍ରହୂତ ମସ୍ନାମି ପୟତାତ୍ମନମ୍। ଏଣୁ ଆମେ ସମସ୍ତେ ଆମିଷ ଆଦି ଭୋଜନ ଛାଡ଼ିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ସୁନ୍ଦର ଭାବରେ ବ୍ରଜେଶ, ବ୍ରାହ୍ମଣ ପିଲା ଯେମିତି ସତରେ ସେ ବେଦ ପାଠ କରୁଛି ବା ମନ୍ତ୍ର ଜପୁଛି ମତେ ଲାଗୁଛି। ଯାହା ହଉ, ସେ ଯେ କହୁଛି ସୁନ୍ଦର ଭାବରେ ବି କହିଲା ଏବଂ ଯେଟା ଆମର ଅର୍ଚିସା କହିଲା ଭଳିଆ ଯେ ଆଜିଠାରୁ ଆମେ ପ୍ରମିଜ ବି କରିବା, ଆମେ ସମସ୍ତେ ସେ ସାତ୍ବିକ ଖାଦ୍ୟ ଖାଇବା ପାଇଁ ବି ଚେଷ୍ଟା କରିବା। ଯାହା ହଉ, ସୁନ୍ଦର ଭାବରେ ବ୍ରଜେଶ ଆଜିର ଆଲୋଚ୍ୟ ବିଷୟ ଉପରେ ଆଲୋକପାତ କଲା। ମୁଁ ତାର ସର୍ବାଙ୍ଗୀନ ମଙ୍ଗଳ କାମନା ରଖୁଛି ପ୍ରଭୁଙ୍କ ପାଦ ପଦ୍ମରେ। ସେ ପ୍ରଭୁଙ୍କୁ ଗ୍ରହଣ କରି ସେ ଆହୁରି ଆହୁରି ତାର ଜୀବନଟାକୁ ସରସ ସୁନ୍ଦର ମଧୁମୟ କରୁ, ଆହୁରି ସମସ୍ତଙ୍କୁ ଏମିତି ଖୁସି ବାଣ୍ଟି ଦଉ। ଜୟ ଗୁରୁ।
ଜୟ ଗୁରୁ।